ନଦୀ ଜୋର ଭିତରୁ ବୃଦ୍ଧଙ୍କୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା କୋଇଲିଡିହ ପଞ୍ଚାୟତର ଇଚ୍ଛାପୁର ଗାଁରେ ଏଭଳି ଅଭାବନୀୟ ଖବର ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୋଳିଡିହ ପଞ୍ଚାୟତର ଇଚ୍ଛାପୁର ଗାଁର ବୃଦ୍ଧ ଅଜାମ୍ବର ନାୟକ, ଯିଏକି ମଇଁଷି ଚରେଇବାକୁ ଯାଇଥିଲେ। ଦିନିଆରି ଜୋର ପାର ହୋଇସାରିଥିଲା ମଇଁଷି। ତେବେ ଜୋର ପାର ହେବା ଲାଗି ଜୋରରେ ଥିବା ଯେଉଁ ଡଙ୍ଗା ତାକୁ ଆଣିବା ପାଇଁ ଅଜାମ୍ବର ଯାଇଥିଲେ, ଆଉ ସେଠାରେ କୁମ୍ଭୀର ଛକିକି ରହିଥିଲା। ଅଜାମ୍ବରଙ୍କୁ ଜୋରରୁ ଟାଣି ନେଇ ଯାଇଥିଲା ଖରସ୍ରୋତା ନଦୀକୁ। ଅଗ୍ନିଶମ ବିଭାଗ, ଗାଁ ଲୋକମାନେ ଡଙ୍ଗା ସାହାଯ୍ୟରେ ଖୋଜାଖୋଜି କରୁଛନ୍ତି। ନଦୀ ଜୋର ଭିତରୁ ବୃଦ୍ଧଙ୍କୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା କୋଇଲିଡିହ ପଞ୍ଚାୟତର ଇଚ୍ଛାପୁର ଗାଁରେ ଏଭଳି ଅଭାବନୀୟ ଖବର ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୋଳିଡିହ ପଞ୍ଚାୟତର ଇଚ୍ଛାପୁର ଗାଁର ବୃଦ୍ଧ ଅଜାମ୍ବର ନାୟକ, ଯିଏକି ମଇଁଷି ଚରେଇବାକୁ ଯାଇଥିଲେ। ଦିନିଆରି ଜୋର ପାର ହୋଇସାରିଥିଲା ମଇଁଷି। ତେବେ ଜୋର ପାର ହେବା ଲାଗି ଜୋରରେ ଥିବା ଯେଉଁ ଡଙ୍ଗା ତାକୁ ଆଣିବା ପାଇଁ ଅଜାମ୍ବର ଯାଇଥିଲେ, ଆଉ ସେଠାରେ କୁମ୍ଭୀର ଛକିକି ରହିଥିଲା। ଅଜାମ୍ବରଙ୍କୁ ଜୋରରୁ ଟାଣି ନେଇ ଯାଇଥିଲା ଖରସ୍ରୋତା ନଦୀକୁ। ଅଗ୍ନିଶମ ବିଭାଗ, ଗାଁ ଲୋକମାନେ ଡଙ୍ଗା ସାହାଯ୍ୟରେ ଖୋଜାଖୋଜି କରୁଛନ୍ତି।